ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତ ଏଇଠି ମୁଁ ବାହାରିଥିଲି ମନ୍ଦିରକୁ ଆଉ ମେହେନ୍ଦି ଲଗେଇଥିଲି ବୋଲି ସେଇଟା ଆପଣମାନଙ୍କୁ ଦେଖାଉଥିଲି। ତ ଏତେବେଳକୁ ଟାଇମ୍ ହେଇଥିଲା ପାଖାପାଖି 8ଟା 10-15 ଖଣ୍ଡେ ହେଇଥିଲା। ତ ଏଠି ମୁଁ ପୁରା ରେଡ଼ି ହେଇଗଲି। ତ ଚାଲନ୍ତୁ ମନ୍ଦିରକୁ ଯିବା। ତ ଏଠି ମୁଁ ଯାଇଥିଲି ଚିତ୍ରକୂଟ ମନ୍ଦିର। ତ ଦର୍ଶନ କରିକି ପ୍ରଭୁଙ୍କର ଲାଇନ୍ରେ ଠିଆ ହେଇକି ଆସିଲି ଭାରି। ତ ଏଇ ଭିଡ଼ିଓଟା ହେଉଛି ତା ନେକ୍ସଟ ଡେର। ତ ସେଦିନ ଆସିଥିଲେ ଗଗନାନୀ, ବନାନୀ, ଲିଓ, ଜିଓ, ହନି, ଟନି, ତ ସମସ୍ତେ ଆସିଲେ। ସେଦିନ ଅଫିସ୍ ବି ମୋର ଥିଲା। ସେମାନେ ସନ୍ଧ୍ୟା ଟାଇମ୍ରେ ସମସ୍ତେ ଆସିଥିଲେ। ଏଇଟା ହେଉଛି ଶ୍ରୀ, ମୋ ଗଗନାନୀର ଏଇଟା ହେଉଛି ଝିଅ। ସମସ୍ତେ ଗୋଟେ ଗେଟ୍ ଟୁଗେଦର୍ ଭଳିଆ ଆସିଥିଲେ ଭାରି, ଯେହେତୁ ବହୁତ ଭଲ ଲାଗୁଥିଲା। ତ ମୁଁ ଟିକେ ଟିକେ ଭିଡ଼ିଓ କ୍ୟାପଚର୍ କରିଛି। ଏଇଟା ହେଉଛି ଆମ ଟୋନି, ଏଇଟା ଲିଓ, ଗଗନାନୀର ପୁଅ। ଆଉ ଏଇଟା ହନିକି ତ ଆପଣ ଦେଖିଛନ୍ତି। ବାପା ସେଇଠି ଅଛନ୍ତି, ଗଗନାନୀ ତଳେ ବସିଛି, ବନାନୀ ଉପରେ ବସିଛି। ଆଉ ଏଇଟା ଦେଖନ୍ତୁ, ଚାରି ଭାଇ ଭଉଣୀ ପୁରା ଆଜି ଏକାଠି ହେଇଯାଇଛନ୍ତି। ସେଇ ଆଗ ଦୁଇଟା ବଡ଼, ପଛ ଦୁଇଟା ସାନ। ତ ସବୁ ଏମିତି ଥିଲା, ମଜାମସ୍ତି ଟିକେ କରୁଥିଲୁ। ଆଉ ପୁରା ତ ଭିଡ଼ିଓ କରିନି, ଆଉ ଯେତିକି ସମୟ ବି ରହିଥିଲି କରିପାରିଲିନି। ମୁଁ ସେମାନଙ୍କ ପାଇଁ ମ୍ୟାଗି ଫ୍ୟାଗି ତିଆରି କରିଥିଲି, କିନ୍ତୁ ସେଇଟା କିଛି ଦେଖେଇ ପାରିଲିନି, କାରଣ ତରତର ଥିଲି, ମୋତେ ଅଫିସ୍ ବି ଯିବାର ଥିଲା। ଆଉ ଏଇଠି ଲିଓ ହନିକି ଟାଣୁଛି ଜଣକୁ ମୁଣ୍ଡିଆ ମାରିବା ପାଇଁ। ଟିକେ ଆମ ହନି ଭାରି ସାଇ ପର୍ସନ୍ ତ ସେଥିପାଇଁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ଶ୍ରୀ। ଆଉ ଏଇଟା ଲାଇନ୍ଟା କଟିଗଲା। ଆଉ ଏଇଠି ମୁଁ ମ୍ୟାଗି ଯେଉଁ ତିଆରି କରିଦେଲି। ଏଇଠି ଲିଓ ବସିକି ଖାଉଛି, ତା ପାଖରେ ହନି, ତା ପାଖରେ ଶ୍ରୀ, ଆଉ ଆମ ଟୋନିଟା ଅଛି ତା ମମି ପାଖରେ ବସିଛି, କାରଣ ସେ ସବୁଠୁ ସାନଟା। ଆଉ ସେ ସେମାନଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ ମିଶି ପାରୁନଥିଲା, ଯେହେତୁ ମାନେ ଲିଓ ଜିଓ ବି ଏତେ ହନି ଟୋନି ସାଙ୍ଗରେ ମିଶି ନାହାନ୍ତି ସେଥିପାଇଁ। କିନ୍ତୁ ଲିଓ ଜିଓ ଯେହେତୁ ଟିକେ ବଡ଼ ହେଇଗଲେଣି, ସେମାନେ ମିଶୁଛନ୍ତି। ଏଇଟା ହେଉଛି ଆମ ଟୋନି। ଏଇଠି ସେ ଚାମଚଟା ଦେଖାଉଛି କି ତାକୁ ଗୋଟେ କଣ୍ଟା ଚାମଚ ଦେଇଦେଇଛି ବୋଲି। ସେ କଣ୍ଟା ଚାମଚରେ ବନାନି ତାକୁ ଦିଏନି ତ ଖାଇବା ପାଇଁ, ସେଥିପାଇଁ ସେ ଦେଖାଉଛି ଯେ ଏଇଟା କଣ୍ଟା ଚାମଚ ମାଉସୀ ମୋତେ ଦେଇଦେଇଛି ବୋଲି। ଏଇଟା ସେମାନେ ସବୁ ମ୍ୟାଗି ଖାଉଛନ୍ତି। ତ ତାପରେ ଯିବା ଆମେ। Hey everyone, welcome back to my channel. ଆପଣ ସମସ୍ତଙ୍କୁ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଥର୍ସଡେ। ତ ଆଜି ଚାଲି ବହୁତ ଦିନ ପରେ ମାର୍କେଟକୁ ଯିବି। ମାର୍କେଟକୁ ତ ଯିବି ଯିବି, ଆଉ ଆଜି ମୋ ସାଙ୍ଗ ସଙ୍ଗୁଲୁକୁ ସାଙ୍ଗରେ ବହୁତ ଦିନ ପରେ, 2-3 ମାସ ପରେ ଦେଖା ହେଉଛି। ଚାଲନ୍ତୁ ଯିବା ମାର୍କେଟକୁ, ତା ସାଙ୍ଗରେ ଦେଖା ସାକ୍ଷାତ କରିବା, ଆଉ ଯଦି କୁଆଡ଼େ ବୁଲି ବୁଲା ଯିବୁ ସେଇଟା ବି ସେୟାର କରିବି। ତ ଚାଲନ୍ତୁ ଯିବା। ଆଉ ଆଜି ଟିକେ କମ୍ କମ୍ ଇଆଡ଼େ ବର୍ଷା ହେଇଛି। ଆଉ କ'ଣ, ଏବେ ଟାଇମ୍ ହେଉଛି, ହଁ, ଟାଇମ୍ 4ଟା ବାଜିଛି। ଚାଲନ୍ତୁ ଯିବା, ଦୀପ ଭାଇ ମୋତେ ନେଇକି ଛାଡ଼ିଦେବ, ସମସ୍ତେ ଯିବା। ତ ସେଦିନ ଥିଲା ଥର୍ସଡେ। ତ ଥର୍ସଡେ ଦିନ ମୁଁ ଆସିଥିଲି ସଙ୍ଗୁଲୁକୁ ଦେଖା କରିବା ପାଇଁ। ତ ଆମେ ପ୍ରାୟ ଦେଖା ହେଲେ ଘରେ ବେଶୀ ଟାଇମ୍ ନ ବସିକି ଆମେ ମାର୍କେଟ ଆକ୍ଚୁଆଲି ଆସୁ ଭାରି। ତ ଏଇଠି ଆମେ ମାର୍କେଟ ଆସିଥିଲୁ ଭାରି। ଆଉ ଯେହେତୁ ଏବେ ମେଟ୍ରୋ ନୂଆ ଖୋଲିଛି, ଆମ ପସରାଟା ସେଇଠି ଜମିଛି। ତ ଏଇଠି ସଙ୍ଗୁଲୁକୁ ମୁଁ ଆସିକି ଲେହେଙ୍ଗା ସେକ୍ସନ୍ ଟିକେ ଆସିଥିଲୁ ଭାରି, ସେଇଟା ଟିକେ ଦେଖାଦୁଖି କରୁଥିଲୁ। ଆଉ ଏଇଠି ତାର ମୋର ଯେହେତୁ ଫୋନ୍ରେ ତ ବହୁତ କଥାବାର୍ତ୍ତା ହଉ, କିନ୍ତୁ ଏକାଠି ପୁଣି ଦେଖା ହେଲେ ଆଉ ଗୋଟେ କଥାବାର୍ତ୍ତା ଚାଲିଥିଲା। ଏଇଠି ସବୁ କଥାବାର୍ତ୍ତା ହେଉଥିଲୁ। ସାଉଣ୍ଡ ମ୍ୟୁଟ୍ କରିଦେଇଛି, କାରଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲୁଥିଲା, ମୋର କପିରାଇଟ୍ କ୍ଲେମ୍ ଆସିବ ସେଥିପାଇଁ। ଆଉ ଏଇଠି ସଙ୍ଗୁଲୁ ଗୋଟେ ହ୍ୟାଟ୍ ଧରିକି ଫଟୋ ଉଠାଉଥିଲା। ତ ତାର ମୁଁ ଉଠେଇ ଦେଉଥିଲି, ମୁଁ କହିଲି, ତୁ ନେଇଯା, ଗୋଆ ବାଲେ ବିଚ୍ ପେ ଭଳିଆ ଲାଗୁଛି। ତ ସେଇଟାରେ ଟିକେ ଏମିତି ମାନେ ହସା ହସି ହେଉଥିଲୁ। ଆଉ ତ ସେଇଟା ସେ ଥୋଇଲା। ତ ଚାଲନ୍ତୁ, ଆମେ କ'ଣ କ'ଣ ସବୁ ଦେଖୁଛୁ ଆଉ କ'ଣ କ'ଣ ସବୁ ଆଣିଲୁ ସେଇଟା ବି ଦେଖେଇବୁ। ବୁଲିଲୁ, ବହୁତ ଜିନିଷ ଆଣିଛୁ, ବହୁତ ମାନେ କ'ଣ ମୁଠାଏ ହବର ଜିନିଷ ଯେଉଁଟା କହିବାକୁ ଗଲେ, ସେତିକି ଧରିକି ଆସିଛୁ। ଆଉ ଏଇଟା ବୋଧେ କ'ଣ ଗୋଟେ ଦେଖିକି ଦୁଇ ଜଣ ଯାକ ଖାଲି ହସିଲୁଣୁ ବସିକି। ଆଉ ଯେହେତୁ ଆମର ଗୋଟେ ପ୍ଲାନ୍ ଥିଲା ଗୋଟେ ସାଙ୍ଗ ଘରକୁ ଯିବା ପାଇଁ, ତ ସେଥିପାଇଁ ବି କିଛି ଗୋଟେ ଟି ସାର୍ଟ ଦେଖୁଥିଲୁ ସେମ୍ ସେମ୍, କାରଣ ମେ ବି ପୁରୁଣା ସେତେବେଳେ ଭିଡ଼ିଓ ଫିଡ଼ିଓ ବୋଧେ ନଥିଲା, ଫଟୋ ଅଛି ଦୁଇ ଜଣ ଯାକ ସେମ୍ ସେମ୍ ଟି ସାର୍ଟ ଗୋଟେ ମଝିରେ ଆମେ ଆଣିଥିଲୁ 2021 କି 20ରେ କଲେଜ ଟାଇମ୍ରେ। ତ ଦୁଇ ଜଣ ଯାକ ସେଇ ସେମ୍ ପୁରା ପିନ୍ଧୁ। ଯଦି ଫଟୋ ଥିବ ମୁଁ ଏଇଟା ପକେଇଦେବି। ଫଟୋ ତ ଅଛି, କିନ୍ତୁ ଖୋଜିବାଟା ମହା ମୁସ୍କିଲ, କାରଣ ମୋ ଫଟୋଟା ସବୁ ଡିଭାଇଡ଼େଡ଼ ହେଇକି ସବୁ ସବୁ ଜାଗାରେ ଅଛି, ଗ୍ୟାଲେରୀରେ ପ୍ରପର୍ ସବୁ ନାହିଁ, ସେଥିପାଇଁ। ତ ଚାଲନ୍ତୁ ଦେଖିବା। ଆଉ ଏଇଟା ହେଉଛି ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ହିଁ ମୁଁ ଯାଇଥିଲି ତା ପାଖକୁ। ତ ଏଇଠି ଦେଖନ୍ତୁ, କ'ଣ କ'ଣ ଗୋଟେ ଦେଖି ପକେଇଲୁଣି, ସେଇ ଟି ସାର୍ଟ ହିଁ ବୋଧେ ଦେଖୁଥିଲୁ, କ'ଣ ନେବୁ ନେବୁ ଏମିତି ଦେଖିକି ହସୁଥିଲୁ ବସିକି ଦୁଇ ଜଣ ଯାକ। ଆଉ ହଁ, ଏଇ ଭିଡ଼ିଓଟା 4-5 ଦିନ ଗୋଟେ ସପ୍ତାହର ଯାହା ଯାହା ହେଇଛି ଏଇ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି। ଆଉ ମଝିରେ ଯେହେତୁ ଫ୍ରେଣ୍ଡସିପ୍ ଡେ ଥିଲା ବି, ଫ୍ରେଣ୍ଡସିପ୍ ଡେର ଭିଡ଼ିଓ ବି ମୋ ପାଖରେ ଅଛି। ମାନେ ଏଇଥିରେ ଯଦି ହେବ ପକେଇବି, ନହେଲେ ସେଇଟା ପାଇଁ ବି ଗୋଟେ ସେପାରେଟ୍ କରିବା ପାଇଁ ପଡ଼ିବ, କାରଣ ସେଇଟା ସେ କେତିକି ଭିଡ଼ିଓ ହେଇଛି ମୁଁ ଦେଖିନି। ଆଉ ଏଇଟା ମୁଁ ମୋ ଆଉଟଫିଟ୍ଟା ଦେଖାଉଥିଲି କ'ଣ ପିନ୍ଧିଛି ବୋଲି। ଏଇଠି ଆମ ମ୍ୟାଡ଼ାମ୍ ମୋବାଇଲ ଖୋଜି ଖୋଜି ଆମେ କ'ଣ ସେଇଟା ମୁଁ ଟିକେ ଶୋ ଅଫ୍ କରିଦେଲି।
ଏଇଟା
ତ ଏବେ ଆସିବୁ ଭାରି ଉପରେ। ଆଉ ସେମିତି କିଛି ବିଶେଷ କାମ ନଥିଲା, ଯେହେତୁ ଫାର୍ଷ୍ଟ ଫ୍ଲୋରରେ ଲେଡ଼ିଜ୍ କର୍ଣ୍ଣରଟା। ତ ଏବେ ଆସିଲୁ ଭାରି ପୁରା ଗ୍ରାଉଣ୍ଡ ଫ୍ଲୋରକୁ। ତ ଗ୍ରାଉଣ୍ଡ ଫ୍ଲୋରରେ ଏଇଠି ଆମ ସଙ୍ଗୁଲ ମ୍ୟାଡ଼ାମ୍ ସେ ସବୁବେଳେ ଆସିଲେ ଆଗ ଜେଣ୍ଟସ୍ଙ୍କ ପଟେ କ'ଣ ଥାଏ ସେ ଟିକେ ଦେଖେ, ଟି ସାର୍ଟ ବଗେରା। ତ ସେଇଗୁଡ଼ା ଟିକେ ଦେଖାଦୁଖି ଆମେ ହେଉଥିଲୁ। ତ ଏଇଠି ସେ ଗୋଟେ ସନ୍ ଗ୍ଲାସ୍ଟେ ମ୍ୟାଡ଼ାମ୍ ଦେଖିଲେ, ସେଇଟା ଯେମିତି ପିନ୍ଧିଲା ମୁଁ ହସି ହସି ଗଡ଼ି ଯାଉଥିଲି।
ଯେଉଁଟାର କି ଆକ୍ଚୁଆଲି ରିଅଲ୍ ଭଏସ୍ଟା ନାହିଁ, ଯେହେତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଛି। ନହେଲେ ଆପଣ ଯଦି ରିଅଲ୍ ଭଏସ୍ରେ ଶୁଣିବେ ନା, ପାଗଳ ହେଇଯିବେ। ତ ମୁଁ ତାକୁ ଚିଡ଼ଉଥିଲି, ସେଇଟା କ'ଣ ସାଇଡ଼୍ରେ ଚଷମାର ବ୍ୟାରିକେଟ୍ ଗୋଟେ ଲାଗିଛି, ଖୁଣ୍ଟ ଦିଆହେଇଛି। ଆଉ ଏଇଟା ତା ଲୁକ୍ଟା ଟିକେ ଦେଖିଦିଅନ୍ତୁ, ଆଉ ତାକୁ ଚଷମାଟା କେମିତି ଲାଗୁଛି ସେଇଟା ବି ମୋତେ କମେଣ୍ଟ ଜଣାଇବେ। ଆଉ ଏହାର ଦାମ ମାତ୍ର ଥିଲା 199। ତ ଏଇଟା ପାଇଁ ବେଶୀ ହସୁଥିଲି, 199 ଯେହେତୁ ଥିଲା ବୋଲି। ତ ସେଇଟାରେ ତା ମନ ଲାଗିଯାଇଥିଲା ତାକୁ, ସେ କହୁଥିଲା ଭଲ ଲାଗୁଛି, ଭଲ ଲାଗୁଛି ବୋଲି। ତ ଏମିତି କିଛି ଥିଲା। ଆଉ ତାପରେ ଏଇଟା ରଖି ସାରିଲା ପରେ ଆମେମାନେ ପୁଣି କିଡ଼୍ ସେକ୍ସନ୍କୁ ଗଲୁ ଭାରି, କାରଣ ମୋର ଗୋଟେ ସାଙ୍ଗର ଗୋଟେ ନ୍ୟୁ ବେବି ହେଇଛି ଆଉ ଗୋଟେ ଅନ୍ the we ଅଛି, ସେଥିପାଇଁ ଟିକେ ଯାଇଥିଲୁ। ଆଉ ଏଇଟା ଏତିକି ଜିନିଷ ଗୋଟେ ପୁଟୁଳିରେ ଧରିକି ଆସିଲୁ ଭାରି। ତାପରେ ଆମେ ନେକ୍ସଟ ଏଇଠିକି ଆସିଲୁ। ଆମେ ଏଇଠି ମାନେ କଲେଜ ଟାଇମ୍ରେ, ମାନେ 3 ବର୍ଷ ଆମ ଗ୍ରାଜୁଏସନ୍ ଟାଇମ୍ଟା ଏଇ ମଲ୍ରେ ହିଁ କଟିଯାଇଛି, SNV ବୋଲି। ଏବେ ତ ସେଇଟା ଏତେ ଆଉ ଚାଲୁନି, କିନ୍ତୁ ଆମେ ସେଇଠି ଯାଇକି ଭାରି ଖଟି କରୁ କଲେଜ ଟାଇମ୍ରେ। ମାନେ କଲେଜ ସରିଲେ ତ ସବୁ ସାଙ୍ଗସାଥି ଏକାଠି ଥିବୁ, ଆସିବୁ ଭାରି ସେଇଠିକି, କି ମଝିରେ ମଝିରେ ବୁଲି ବି ଯାଉ। କିନ୍ତୁ ଏବେ ଆଉ ଏତେ ନାହିଁ, ଭାରି ଅନ୍ଧାର ଅନ୍ଧାର ଲାଗୁଛି ସେ ଜାଗାଟା, ଆଉ ଏତେ ଭଲ ଲାଗୁନି। ନହେଲେ କଲେଜ ଟାଇମ୍ରେ ପୁରା ପ୍ରପର୍ ଟାଇମ୍ ସେଇଠି ହିଁ ଦେଇଛୁ, ମାନେ ପ୍ରାୟ ଷ୍ଟାଫ୍ ବି ଆମକୁ ଜାଣି ଯାଇଥିବେ ଆମେ ଯାଇକି ସେମିତି ଏଇଠି ଏଇଭଳିଆ ହେଉଛେ। ତ ଏଇଠି ଆମେ ଆସିଲୁ ଆଉ କିଛି କ'ଣ ଦେଖିବା ପାଇଁ। କ'ଣ କ'ଣ ସବୁ ଦେଖୁଛି ସେଇଟା ହିଁ ଦେଖାଉଛି ଆପଣମାନଙ୍କୁ। ଆଉ କ'ଣ, ଆଉ ସବୁ ସାଙ୍ଗମାନଙ୍କ ସାଙ୍ଗରେ ଏମିତି ବୁଲାବୁଲି କରନ୍ତି କି ନାହିଁ ନିଶ୍ଚିନ୍ତ କହିବେ। ଆଉ ସଙ୍ଗୁଲୁର ମୋର ସେତେବେଳେ ଥାଏ, ତାର ମୋର ତ ପ୍ରାୟ ଆମେ ବୁଲାବୁଲି ଟିକେ କରୁ, ନହେଲେ ମୁଣ୍ଡଟା ପୁରା କ୍ରାକ୍ କ୍ରାକ୍ ମୋର ହେଇଯାଏ ଆଉ ଭଲ ଲାଗେନି। ହଁ, ତ ଏଇଠୁ ବି ଏକ୍ଜିଟ୍ ମାରିବା ଟାଇମ୍ ଆସିଗଲା। ତ ଏବେ ଆମେ ଆସିଲୁ ଭାରି ପ୍ରଜାମଣ୍ଡଳକୁ ଖାଇବା ପାଇଁ। ତ ଏଇଠି ସଙ୍ଗୁଲୁ ମଗେଇଥିଲା ପାଓ ଭାଜି। ଆଫ୍ଟର କେତେ 5-6 ବର୍ଷ ପରେ ମୁଁ ପାଓ ଭାଜିଟା ଟେଷ୍ଟ କରିଛି। ମାନେ +2ରେ ଖାଇଥିଲି, ମଝିରେ ମୋର କ'ଣ ହେଇଥିଲା ମୁଁ ଆଉ ଖାଉନଥିଲି, ମାନେ ମୋତେ ଭଲ ମାନେ ପାଓ ଭାଜି ନାଁରେ ହିଁ ଭଲ ଲାଗୁନଥିଲା। ତ ସେଇଠି ଯେହେତୁ ସେ ମଗେଇଥିଲା, ଫାଷ୍ଟ ଭାବିଲୁ ଖାଇବୁନୁ, ତାପରେ ପୁଣି ବୁଲିବାଲିକି ଆସିଲୁ, ପୁଣି କହିଲୁ ହଉ ଖାଇଦେବା। ପାଓ ଭାଜି ଖାଇସାରିଲା ପରେ ପୁଣି ଟିକେ ଗୁପଚୁପ୍ ଟିକେ ନ ଖାଇଲେ କ'ଣ ହେବ? ତ ଯେହେତୁ ଶୁଖିଲା ଶୁଖିଲା ଟିକେ ପାଗ ବି ଥିଲା, ତ ଗୁପଚୁପ୍ ଯାଇକିନା ଖାଇଦେଲୁ ଯେ ମାତ୍ର 10 ଟଙ୍କାର ଲେଖାଏଁ। ଆଉ ଏଇଟା ଜଲେବି, ଯେତେବେଳେ ବି ଆମେ ଯାଉ ପ୍ରଜାମଣ୍ଡଳ, ଯଦି ଗରମ ଗରମ ଜଲେବି ଛଣା ହେଉଥିବ ଜବେଲି, ତାହେଲେ ନିଶ୍ଚିନ୍ତ ଖାଇବୁ। ତ ତାର ମାରିଆ ଜବେଲି ଟିକେ ଖାଇଦେଇକି ଏଇଟା ସଙ୍ଗୁଲୁ ଘର ଦୋକାନ ଠିକି ଆମେ ଆସିଲୁ ଭାରି। ତ ଏଇଠି କ'ଣ କ'ଣ କରୁଛୁ ସେଇଟା ସେୟାର କରୁଛି। ଆଉ ଏଇଠି ଆମ ସଙ୍ଗୁଲୁ ମ୍ୟାଡ଼ାମ୍ ଯାଇଥିଲେ କ'ଣ ଗୋଟେ ଆଣିବା ପାଇଁ, ମାନେ ଦୋକାନ ଭିତରକୁ। ତ ଆସିସାରିଲା ପରେ ମୁଁ ଏଇଠି ଆରେଞ୍ଜମେଣ୍ଟ କରୁଥିଲି ଯେ ଭିଡ଼ିଓଟା କରିବି ବୋଲି, ହେଲେ ଏଇଟା ହେଉନଥିଲା, ଫାଳେ ଖଣ୍ଡେ ଯେମିତି ହେଉଥିଲା ସେଇଟା। ଆଉ ଫଟୋ ବି ଉଠେଇଥିଲୁ, ସେଇଟା ମୁଁ ମେ ବି ଥମ୍ବନେଲ୍ରେ ପକେଇଦେବି କି ନହେଲେ ଷ୍ଟୋରିରେ ପୋଷ୍ଟ କରିଦେବି, କିଛି ଗୋଟେ କରିବି। ଆଉ କି ବି ହଁ, ଷ୍ଟୋରିରେ ହିଁ ପୋଷ୍ଟ କରିବି କି କ'ଣ କରିବି, କି ପୋଷ୍ଟ କରିସାରିଲିଣି। ଯେଉଁମାନେ ମୋତେ ଫଲୋ କରିନାହାନ୍ତି ଇନଷ୍ଟାରେ, ଜଲ୍ଦି ଜଲ୍ଦି ଯାଇକି ପୋଷ୍ଟ କରିଦିଅନ୍ତୁ। ଆଉ ଏଇଠି ଆମ ରିଅଲ୍ ଭଏସ୍ ଗୁଡ଼ାକ ବି ଶୁଣିପାରିବେ, ଆମେ କେଉଁ ଭଳିଆ କଥାବାର୍ତ୍ତା ସବୁ ହେଉଥିଲୁ। ଆଉ ପ୍ରାୟ ଟାଇମ୍ ଆସିଲେ ବି ଏଥର ଏଇଠି ହିଁ ଦୋକାନଠି ବସି ପଡ଼ୁଛୁ, ମାନେ ବସିକି ଗପସପ ଦୁଇ ସାଙ୍ଗ ଯାକ ବସିକି ହେଉଛୁ। ତ ଏଇଭଳିଆ ସେଦିନର ଦିନ କିଛି ଥିଲା। ଏଇଠି ଟାଇମ୍ ପାଖାପାଖି ହେଇଗଲାଣି 8ଟା କି 8:30 ଭଳିଆ। ତ ଏଇଠି ମୁଁ ତାକୁ ଡାକୁଥିଲି, ଆସେ ବସ ଏଇ ଯେଉଁ କ୍ୟାମେରା ପାଖରେ। ସେ ଭାବୁଥିଲା ଫଟୋ ଉଠେଇ ବୋଲି କ୍ୟାମେରା ସେଟ୍ କରିଛି। ମୁଁ କହିଲି ଭିଡ଼ିଓ ହେଉଛି, ଆସ ଭାରି। ତ ଏଇଠି ଆମେ ବସିକି ଦୁଇ ସାଙ୍ଗ ଯାକ ଗପସପ ହେଉଛୁ। ଆଉ ଆମ ଭାଲୁ ସାଙ୍ଗ ତ ଯେହେତୁ ନାହିଁ, ସେ ପୁଣି ଯେବେ ଆସିବ ତା ସାଙ୍ଗରେ ପୁଣି ଏମିତି ଗୋଟେ ଖଟିଟେ ହେବ। ଏଇଭଳିଆ କିଛି ସେଦିନ ଦିନ ଥିଲା। ତ ଦେଖନ୍ତୁ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଦୟାକରି ଚ୍ୟାନେଲ୍।
ଛାଡ଼ାଙ୍କ ଭଳିଆ ବସିବ ଦେଖାଯିବ।
ସାଙ୍ଗଟେ ଭିଡ଼ିଓ।
ଏବେ ବସିଲେ ଭିଡ଼ିଓଟା ହବ ଭଲ। ଆଉ ମୋ ଚପଲଟା ଖରାପ ହେଲା, ଜୁଡ଼ିଓ ଚପଲ ଆଣିଛି ମୁଁ, ଲଙ୍ଗ ଲାଷ୍ଟିଂ ଚପଲ।
ହେଲା।
କୋଉଟା ନା?
ଏଇଟା କେତେ?
ପୁରା ବାକି ଏଇଟା ଇଏଟା ପରେ ମାନେ
ମାନେ ଖୋଲିଲୁ, ବାହାର କଲୁ। ଖୋଲ ତ, ଏଡ଼େ ବଡ଼ ବଡ଼ ଚପଲ। ହଁ, ମୋର ନହେଲେ ବଡ଼ ପାଦର ତ ବାପା। ହଁ, କାଦୁଅ ଫାଦୁଅରୁ ବଞ୍ଚିବା ପାଇଁ ଭଲ
ମାନେ ମୋର 37 ଆଣିଛି ଆଉ ସୁଜ୍ଟା 38।
ସୁଜ୍ଟା ଟିକେ ବଡ଼। ଆଉ ସେ ହେଉଛି କି ହେଇଛି ଏତେ ଅଳ୍ପ ଟିକେ ସଙ୍ଗୁ ଦେଖ ଟିକେ।
ମୁଁ ଆଜି ହଉଛି ଆମ ଧକ୍ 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 ଧକ୍।
नहीं, पहले तो ये था, समझ आता है।
ଇଏ ये देखो, फिर आया, ये आया, नहीं, ये आया। अब ये क्या है? ये हम क्या जाने? ଏ ଚାଲ ସର୍ଟ ଭିଡ଼ିଓ। ଓ ଏମିତି ପାରେ ବୁମରାଙ୍ଗ କରୁଛନ୍ତି, ବୁମରାଙ୍ଗ। ଏଇଠୁ କ୍ରପ୍ କରିକି କରିଦେଲେ ଗିଫ୍ଟରେ ହେଇଯିବନି? ଏ ଯୋଉ ହ୍ୱାଟ୍ସଆପ୍ରେ ଗିଫ୍ଟ ଆସୁଛି, ମାରିଦେବୁ ନା।
କରିପାରିବୁ ଏମିତି? ହଁ, ଏଇଟା କାଟିଲେ ଛୋଟ ଭିତରେ ଭିଡ଼ିଓଟା ପୁରା ସର୍ଟ ହେଲେ ଗିଫ୍ଟ ହେଇଯିବ।
ୟା, ପୁରା ଗୋଟେ ସେକେଣ୍ଡର ତ।
ନାଇଁ, ଗୋଟେ ଏମିତି ଗୋଟେ ହାର୍ଟ ବନି।
ମୁଁ ଏଇ ହାର୍ଟ ଭିତରେ ଅଛି। ସତ ଝଡ଼ି ଯାଇଛି।
ଦେଖୁନୁ, ୱାଇଡ୍ ହେଇଗଲାଣି।
ନାଇଁ, ଦେଖୁନୁ, ମୁଁ ଆକ୍ଚୁଆଲି ଅଣ୍ଟା ପର୍ସନଟା ଦେଖ, ତୋର ଦେଖ। କେହି ତ ଗୋଡ଼ଟା ବି ଦେଖୁନୁ। ନାଇଁ, କୁକୁଡ଼ା ଲେଗ। ଦେଖ, ସତରେ ଗୋଟା ପତଳା ଦେଖୁଛୁ ନା? ଏମିତି ପକେଇଲେ ଦେଖ, ତୋର କେମିତି ଦେଖାଯାଉଛି, ମୋର କେମିତି ଦେଖାଯାଉଛି। ଶୁଖିକି ଚାପି ଦେଲା ଭଳିଆ ଲାଗୁଛି।
ଛାଡ଼ିକି
ଏ ଛାଡ଼ିବୁନି।
ଭଲ ବ୍ୟବହାର କରୁଛି।
କଣ କରିବେ ନା ୱାଇନ୍? ତାପରେ ଏରା ଏପଟକୁ ସାଇଡ୍, ଏପଟକୁ କରିବୁ ହେଲା।
ମୁଁ ଏପଟ କରିବି?
ଏପଟକୁ।
ଏଇପଟ ସୁବିଧା ହଉଛି।
One, two, one, two, three.
ଏଇ ମେଣ୍ଢାକୁ ଫୋନ କରିବା, ମତେ ଛାଡ଼ିକି ପଳେଇବ ମତେ ସେ।
କାଇଁ ଗଲୁନି?
ନାଇଁ, ଏଇଟା ଫଟୋଟା ରହବେ। ମୁଁ ଘର ଲାଇଟ୍ରେ ଟିକେ ଡାଉନ୍ ଡାଉନ୍ ଦେଖାଯାଉଛି। ସେଇଟା ପୁରା ଲାଇଟ୍ଟା କିଣିବି।